ବିଜେପି କି କଂଗ୍ରେସ? ନିଜେ ନୂଆ ଦଳ ଗଢ଼ିବେ ପ୍ରଦୀପ ପାଣିଗ୍ରାହୀ। ସିଧାସଳଖ ବିଜେଡିକୁ ଦେବେ ଟକ୍କର। ଗୋପାଳପୁରର ଟାଣୁଆ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଏକଦା ବିଜୁ ଜନତା ଦଳର ସେ ଥିଲେ ଟାଣୁଆ ନେତା। ତାଙ୍କ ବିନା ଗଞ୍ଜାମ ରାଜନୀତି ଚାଲୁନଥିଲା। ସବୁ କଥାରେ ମୁଖିଆଙ୍କ ପାଖେ ପାଖେ ରହୁଥିଲେ ପ୍ରଦୀପ। ଏମିତିକି ତାଙ୍କ ପାଇଁ ସଦାବେଳେ ଖୋଲା ଥିଲା ନବୀନ ନିବାସଙ୍କ ଦୁଆର। କିନ୍ତୁ ପରେ କଟିଥିଲା ତାଙ୍କର ଓଡ଼ିଶା। ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ ତାଙ୍କର ପକ୍ଷଛେଦନ। ଦୁର୍ନୀତି ଅଭିଯୋଗ ଆସିଲା ପରେ ଦଳରୁ ବିଦା କରିଥିଲେ ନବୀନ। ଏମିତିକି ପରେ ସେ ଜେଲ୍ ମଧ୍ୟ ଯାଇଥିଲେ। ଜେଲରୁ ଫେରିଲା ପରେ ବିଷ ଉଗାଳିବାରେ ଲାଗିଛନ୍ତି ପ୍ରଦୀପ। ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଥିବା କଥା କହୁଛନ୍ତି। ଏଥିପାଇଁ ସେ ଜଣେ ପୂର୍ବତନ ଆଇଏଏସ୍ ଅଫିସରଙ୍କୁ ଦେଇଛନ୍ତି ଦୋଷ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚା ଲାଗି ରହିଥାଏ। କିଛି ମାସ ତଳେ ସେ ନିଜ ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିଥିଲେ। ତେବେ ବାଟରେ ତାଙ୍କୁ କରାଯାଇଥିଲା କଡ଼ା ବିରୋଧ। ଏମିତିକି ଅଣ୍ଡା ଏବଂ ପଥର ମାଡ଼ ମଧ୍ୟ ହୋଇଥିଲା। ବିଜେଡିରୁ ବିଦା ହେବା ପରେ ଲଗାତାର ଭାବେ ସେ କର୍ମୀଙ୍କ ଟାର୍ଗେଟରେ ରହିଆସୁଛନ୍ତି। ନିକଟରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ ସେ। ଏମିତିକି ନିର୍ବାଚନ ଲଢ଼ିବେ ବୋଲି ମଧ୍ୟ କହୁଥିଲେ, ଯାହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ସେ କେଉଁ ଦଳରୁ ନିର୍ବାଚନ ଲଢ଼ିବେ, ତାକୁ ନେଇ ଆରମ୍ଭ ହୋଇଯାଇଛି କସରତ। ପ୍ରଥମେ ଦେଖିଲେ, ସେ ଏବେ ବିଧାୟକ ରହିଛନ୍ତି। ଗୋପାଳପୁର ହେଉଛି ତାଙ୍କର ହୋମ୍ ସିଟ୍। ଏବେ ଯେଉଁ ସ୍ଥିତି, ସେ ଆଉ ବିଜେଡିରୁ ଟିକେଟ୍ ପାଇବେ ନାହିଁ। କାରଣ ଦଳ ବିରୋଧରେ ଲଗାତାର ଭାବେ ସାମ୍ନାକୁ ଆସୁଛି ତାଙ୍କର ବୟାନବାଜି। ସେହିପରି ତାଙ୍କ ଉପରୁ ବହିଷ୍କାର ନିର୍ଦ୍ଦେଶ ମଧ୍ୟ ହଟିବ ନାହିଁ। ତେବେ ଏହାରି ଭିତରେ ସାମ୍ନାକୁ ଆସୁଛି ବଡ଼ ଚର୍ଚ୍ଚା। କୁଆଡ଼େ ନିଜେ ଏକ ନୂଆ ଦଳ ଗଢ଼ିବେ ପ୍ରଦୀପ। କାରଣ ଲଗାତାର ଭାବେ ସେ ବିଜେପିରେ ମିଶିବେ ବୋଲି ଚର୍ଚ୍ଚା ହୋଇ ଆସୁଛି। ହେଲେ ବିଜେପିର ଟପ୍ ନେତା ଦେଉନାହାନ୍ତି ଗ୍ରୀନ୍ ସିଗ୍ନାଲ। ଫଳରେ ଦ୍ୱନ୍ଦ୍ୱରେ ରହୁଛନ୍ତି ଗୋପାଳପୁର ବିଧାୟକ। ନିଜ ପଲିଟିକାଲ କ୍ୟାରିୟରକୁ ସେ ଏମିତି ଅଧାରୁ ଛାଡ଼ିବାକୁ ଚାହୁଁନାହାନ୍ତି। ତେଣୁ ନିଜର ଏକ ଦଳ ବନେଇବେ ବୋଲି କହି ବୁଲୁଛନ୍ତି ତାଙ୍କର କିଛି ସହଯୋଗ କର୍ମୀ। କେହି କେହି କହୁଛନ୍ତି, ସେ କୌଣସି ପାର୍ଟିରେ ନ ମିଶିବା ଭଲ। ଦଳରେ ମିଶିଗଲେ ଆଉ ବିଜେଡିକୁ କରିପାରିବେନି କଡ଼ା କାଉଣ୍ଟର। ଏମିତିକି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ମାରିପାରିବେନି ବାଣ। ତେଣୁ ସେ ନିଜେ ଏକ ଦଳ ଗଢ଼ିବେ ବୋଲି ଚର୍ଚ୍ଚା ଜୋର ଧରିଛି, ଯାହାକୁ ନେଇ ଗଞ୍ଜାମ ରାଜନୀତି ଏବେ ଉଷ୍ମ। ଏମିତିରେ ଗଞ୍ଜାମରେ ରହିଛି ପ୍ରଦୀପଙ୍କ ଭଲ ନେଟୱାର୍କ। ଛାତ୍ର ଅବସ୍ଥାରୁ ରାଜନୀତିରେ ରହି ଆସିଛନ୍ତି ସେ। ଗୋପାଳପୁରରେ ବି ତାଙ୍କର ରହିଆସିଛି ଭଲ ସମର୍ଥକ, ଯାହାକୁ ଧରି ସେ ରାଜନୈତିକ ଦଳ ଗଢ଼ିବେ ବୋଲି ଚର୍ଚ୍ଚା ହେଉଛି। ତାହେଲେ ଯଦି ଏହି ଚର୍ଚ୍ଚା ସତ ହୁଏ, ତେବେ ବିଜୁ ଜନତା ଦଳର ଭୋଟ କମିବ ବୋଲି ଗଞ୍ଜାମ ଗଳିକନ୍ଦିରେ ଜୋରଦାର ଚର୍ଚ୍ଚା। ତେବେ ଦର୍ଶକ ବନ୍ଧୁ, ପ୍ରଦୀପ ପାଣିଗ୍ରାହୀ ଯଦି ଆଉ ଥରେ ଠିଆ ହୁଅନ୍ତି, ତାହେଲେ ଜିତି ପାରିବେ ନା ନାହିଁ? ଆପଣଙ୍କର କ'ଣ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। Bureau report, ATV Odisha live.